ବୀଣାମୁପଲାଲୟନ୍ତି ମଦାଲସାଂ ମଞ୍ଜୁଲ ବାଗ ବିଲାସାଂ ମହେନ୍ଦ୍ର ନୀଲ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟାଂ ସତତಂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଗୋଟିଏ ଅମୃତ ତୁଲ୍ୟ ଉଦାହରଣ ଆମମାନଙ୍କ ଆଗରେ ରଖିଛନ୍ତି। ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି ହେଲା ଆମର ଶରୀରର ଅଭ୍ୟନ୍ତର ଭାଗରେ କେତେ ଗୁଡ଼ିଏ ସୂକ୍ଷ୍ମ ବିଚାର ରହିଛି। ଅର୍ଥାତ୍ ଶରୀରଟି ତିନି ଗୋଟି ଉପାଦାନରେ ଗଢ଼ା। ଗୋଟିଏ ହେଲା ଦୃଶ୍ୟମାନ ଶରୀର, ଗୋଟିଏ ହେଲା ମନ, ଗୋଟିଏ ହେଲା ଆତ୍ମା, ଆଉ ଗୋଟିଏ ହେଲା ବୁଦ୍ଧି। ମନେ ରଖନ୍ତୁ, ଦୃଶ୍ୟମାନ ଶରୀର, ତାପରେ ଗୋଟିଏ ହେଲା ମନ, ତାପରେ ହେଲା ବୁଦ୍ଧି, ତା ଉପରେ ହେଲା ଆତ୍ମା। ଏଇ ଚାରି ଗୋଟି ଉପାଦାନରେ ମନୁଷ୍ୟର ଶରୀର ଗଠିତ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ବୁଦ୍ଧିକି ପ୍ରୟୋଗ କରି ମନୁଷ୍ୟ ନିଜର କର୍ମ କରିବା ଉଚିତ। ବୁଦ୍ଧିର ପରିଚାଳକ ହେଉଛି ଧର୍ମ। ଆପଣ ଯଦି ଧାର୍ମିକ ବୁଦ୍ଧିରେ କୌଣସି କର୍ମ କରିବେ, ତେବେ ଆପଣ ସମାଜରେ ନିନ୍ଦିତ ହେବେ ନାହିଁ, ଆପଣ କୌଣସି ପ୍ରକାର ଦଣ୍ଡ ଭୋଗିବେ ନାହିଁ। କାରଣ ଧର୍ମ ଆମକୁ ଏଭଳି ଭାବରେ ସୁରକ୍ଷା ଦିଏ। ଧର୍ମ ହେଉଛି ମନୁଷ୍ୟର ଗୋଟିଏ କବଚ। ଯେଭଳି କବଚ ବା ସାଞ୍ଜୁ ପିନ୍ଧିଲେ ମନୁଷ୍ୟର ଶରୀର ସୁରକ୍ଷିତ ରହେ, ଯାହାକୁ କୁହାଯାଏ ବୁଲେଟ ପ୍ରୁଫ ଜ୍ୟାକେଟ। ବନ୍ଧୁକର ଗୁଳି ଭେଦିବ ନାହିଁ, ଅଭେଦ୍ୟ ଦୁର୍ଭେଦ୍ୟ ହେବ ଶରୀର। ସେଭଳି ଧର୍ମ ହେଉଛି ଗୋଟିଏ ବୁଲେଟ ପ୍ରୁଫ ଜ୍ୟାକେଟ ଆମ ପାଇଁ, ତାଠୁ ଅଧିକ ଶକ୍ତିଶାଳୀ। ବୁଲେଟ ପ୍ରୁଫ ଜ୍ୟାକେଟ ଏଇ ଜନ୍ମରେ ଆମକୁ କେବଳ ହେଲ୍ପ କରେ, ସାହାଯ୍ୟ କରେ, ସୁରକ୍ଷା ଦିଏ, କିନ୍ତୁ ଧର୍ମ ଆମକୁ ଉଭୟ ଜନ୍ମରେ, ଇହ ଜନ୍ମରେ ଏବଂ ପର ଜନ୍ମରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ, ସୁରକ୍ଷା ଦେଇଥାଏ। ତେଣୁ ସୁରକ୍ଷାର ଏକ ଅଭେଦ୍ୟ ସାଞ୍ଜୁ ହେଲା ଧର୍ମ। ତେଣୁ କୁହାଯାଇଛି, ଯତୋଭ୍ୟୁଦୟୋ ନିଶ୍ରେୟସ ସିଦ୍ଧି ସ ଧର୍ମ। ସୂତ୍ର କ'ଣ କହିଲେ? ଯେଉଁ ସମସ୍ତ ଧର୍ମାଚରଣ ଦ୍ୱାରା, ମନେ ରଖନ୍ତୁ, ଯତୋଭ୍ୟୁଦୟୋ ନିଶ୍ରେୟସ ସିଦ୍ଧି ସ ଧର୍ମ। ଏହାର ଅର୍ଥ ହେଲା, ଯେଉଁ ସମସ୍ତ ଧର୍ମାଚରଣ ଦ୍ୱାରା, କର୍ମାଚରଣ ଦ୍ୱାରା ଶାରୀରିକ, ମାନସିକ, ପାରିବାରିକ, ସାମାଜିକ ସକଳ ପ୍ରକାରର ଅଭ୍ୟୁଦୟ ସାଧିତ ହୁଏ, ତାହାର ନାମ ଧର୍ମ। ଏହାର ବିପରୀତ ହେଲା ଅଧର୍ମ। ଆନନ୍ଦରେ ବଞ୍ଚି ରହିବା ପାଇଁ ଯେଉଁ ଯେଉଁ କର୍ମ କରାଯାଏ, ତାହାର ନାମ ହେଲା ଧର୍ମ। ଶାନ୍ତିରେ ବଞ୍ଚି ରହିବା ପାଇଁ, ଆନନ୍ଦରେ ବଞ୍ଚି ରହିବା ପାଇଁ, ସୁଖରେ ବଞ୍ଚି ରହିବା ପାଇଁ ନୁହେଁ। ଲୋକ ସୁଖରେ ବଞ୍ଚି ରହିବା ପାଇଁ ଅନେକ ପ୍ରକାରର ଅନୈତିକ କର୍ମ କରି ଧନ ଉପାର୍ଜନ କରନ୍ତି ସୁଖରେ ରହିବା ପାଇଁ। କିନ୍ତୁ ଯେହେତୁ ତାଙ୍କର ସୁଖରେ ରହିବାର ଯେଉଁ ବିଚାର ଏବଂ ଭାବନା ଏବଂ ଦିଗ ଗୁଡ଼ିକ ବୁଦ୍ଧି ଦ୍ୱାରା ନିର୍ଣ୍ଣିତ ହୋଇପାରିନାହିଁ, ତେଣୁ ସେମାନେ ଭାବନ୍ତି ଭିନ୍ନ ପ୍ରକାରର କିନ୍ତୁ ପ୍ରକୃତ ସୁଖ ତାଙ୍କୁ ମିଳେ ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ସୁଖ ପାଇବା ପାଇଁ ହେଲେ ଯତୋଭ୍ୟୁଦୟୋ ନିଶ୍ରେୟସ ସିଦ୍ଧି ସଧର୍ମ, ଏଭଳି କର୍ମ ଆପଣ କରନ୍ତୁ ଯାହାଦ୍ୱାରା ଆପଣ ଶାରୀରିକ କ୍ଳେଶ, ଦେଖନ୍ତୁ, ଶାରୀରିକ କ୍ଳେଶ ପାଇବାକୁ ଆମେ ଆଉ ଟିକେ ପଲ୍ଲବିତ ଆକୁ କରିଦେଉଛୁ। ଆପଣ କ୍ଷୀର ପିଇବା ପରିବର୍ତ୍ତେ ମଦ ପିଇବେ, ଆପଣଙ୍କର ହବ କ'ଣ? ଆପଣ ଜଳପାନ କରିବା ପରିବର୍ତ୍ତେ ବିଷ ପିଇବେ, ଆପଣଙ୍କର ହବ କ'ଣ? ଆପଣ ଅଖାଦ୍ୟ ସେବନ କରିବେ। ଗୀତା କୁହନ୍ତି ମନୁଷ୍ୟ କିଭଳି ସୁଖମୟ, ଆନନ୍ଦମୟ, ଶାନ୍ତିମୟ ଜୀବନ ଯାପନ କରିବ ନା ଯୁକ୍ତାହାର ବିହାରଶ୍ଚ, ଯାହାର ଆହାରରେ ସଂଯମ ଅଛି, ଯେ ବିଚାର କରି ଭୋଜନ କରେ, ଯାହାର ବିହାରରେ ସଂଯମ ଅଛି, ଯାହାର କଥାରେ ସଂଯମ ଅଛି, ଯାହାର କର୍ମରେ ସଂଯମ ଅଛି। ବିଶୃଙ୍ଖଳିତ ଜୀବନ ଅଧର୍ମର ଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ଫିଟାଇ ଦିଏ। ତେଣୁ ଆପଣ ଧାଇଁ ଧାଇଁକିରି ପଳାନ୍ତି ଅଧର୍ମ ଭିତରକୁ। ତେଣୁ କ'ଣ କହିଲେ? ଏଭଳି କର୍ମ କର ଯାହାଦ୍ୱାରା ତୁମର ଶାରୀରିକ ବିକାଶ, ମାନସିକ ବିକାଶ, ଆଧ୍ୟାତ୍ମିକ ବିକାଶ, ସାମାଜିକ ବିକାଶ, ପାରିବାରିକ ବିକାଶ, ଚୈତିକ ବିକାଶ, ସବୁର ବିକାଶ ତୁମର ଘଟିବ। ହେଲେ ତୁମେ ଗୋଟିଏ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ମନୁଷ୍ୟ ରୂପରେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଏଭଳି ବହୁଦିନ ଧରି ଧର୍ମ ବିଷୟରେ ଆଲୋଚନା କରିବାର ଅର୍ଥ ହେଲା ମନୁଷ୍ୟ ସମାଜରେ ସମସ୍ତଙ୍କୁ ସୁରକ୍ଷା ଦିଏ। ସେ ଯଦି ନିଜେ ଅସୁରକ୍ଷିତ ହୋଇଯାଏ, ତେବେ ସମାଜରେ ଅନ୍ୟମାନଙ୍କୁ ସୁରକ୍ଷା ସେ ଦେବ କିପରି? ତେଣୁ ନିଜେ ସୁରକ୍ଷିତ ରୁହନ୍ତୁ, ଧର୍ମ ପାଳନ କରନ୍ତୁ, ଅନ୍ୟକୁ ସୁରକ୍ଷା ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ନିଜେ ତୁମେ ଶାନ୍ତିରେ ରହିବ, ସାମାଜିକ ଶୃଙ୍ଖଳା ସୃଷ୍ଟି ହେବ, ପରିବାର ଭିତରେ ସନ୍ତାନ ସନ୍ତତିମାନେ ଶୃଙ୍ଖଳିତ ହେବେ। ଆଜିର ପିତାମାତା କେବଳ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବାର ଯେଉଁ ବ୍ରତ ଧାରଣ କରିଛନ୍ତି, ଯେତେ ଟଙ୍କା ପଡ଼ୁ, ଯେତେ ଲୋନ ହଉ, ପୁଅକୁ କେବଳ ଝିଅକୁ କେବଳ ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷିତା କରାଇବେ। ନୈତିକ ଶିକ୍ଷା ଏବଂ ଧାର୍ମିକ ଶିକ୍ଷାର ଅଭାବରୁ ସେମାନେ କେବଳ ଏଇ ଯେଉଁ ବୈଷୟିକ ଶିକ୍ଷା, ଏ ଶିକ୍ଷା ଲାଭ କରି ଭବିଷ୍ୟତରେ ନିଜର ପରିବାର, ଜାତି, ଦେଶ ଏହାକୁ ମଧ୍ୟ ଡୁବେଇ ଦେଉଛନ୍ତି, ବୁଡ଼େଇ ଦେଉଛନ୍ତି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ହେ ପିତାମାତା ମାନେ, ଆପଣମାନେ ନିଜର ସନ୍ତାନ ସନ୍ତତିଙ୍କୁ ଧାର୍ମିକ ଭାବନା ଦିଅନ୍ତୁ, ଧାର୍ମିକ କଥା ଶୁଣାନ୍ତୁ, ଧର୍ମ କରିବା ପାଇଁ ପ୍ରେରଣା ଦିଅନ୍ତୁ। ଏହାଦ୍ୱାରା ସେମାନେ ସ୍ପିରିଚୁଆଲ ହେବେ, ଆଧ୍ୟାତ୍ମିକବାଦୀ ହେବେ, ସରଳ ହେବେ, ଗର୍ବୀ ହେବେନି, ଅହଙ୍କାରୀ ହେବେନି, ହିଂସ୍ରୁକ ହେବେନି, ହିଂସା କରିବେନି, ଉତ୍କୋଚ ଗ୍ରହଣ କରିବେନି। ଏହାଦ୍ୱାରା ଆପଣଙ୍କର ପରିବାରରେ ଶାନ୍ତି ବିରାଜମାନ କରିବ, ସେମାନଙ୍କ ମଧ୍ୟରେ ମଧ୍ୟ, ତାଙ୍କ ଜୀବନରେ ମଧ୍ୟ ଶାନ୍ତି ବିରାଜମାନ କରିବ। ଆପଣ ଦେଖନ୍ତୁ, ଯେଉଁ ଘରର ପିଲାମାନେ ଧାର୍ମିକ, ସେ ଘରରେ ଗୋଟିଏ ଶାନ୍ତିର ବୈଜୟନ୍ତୀ, ଶାନ୍ତିର ପତାକା ଉଡ଼େ। ଅଶାନ୍ତି ଘରେ କେବଳ କୋଳାହଳପୂର୍ଣ୍ଣ ଜୀବନ ଯାପନ କରନ୍ତି। ଆଜିର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।